ମଣିପୁର ଜଗନ୍ନାଥ ମନ୍ଦିରକୁ ନେଇ ବହୁ ଐତିହ୍ୟ ଲୁଚି ରହିଛି। ରାଜା ରାଜୁଡ଼ା ସମୟରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିରରେ ଅନେକ ଅଲୌକିକ ଘଟଣା ଘଟୁଥିବା ନେଇ ଅନେକ ଲୋକକଥା ବି ରହିଛି। ଏନେଇ ବିଶିଷ୍ଟ ଗବେଷକ, ମଣିପୁର ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରାଧ୍ୟାପକ ଡକ୍ଟର ଗଣେଶ ସେଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏହି ହେଉଛି ମଣିପୁରର ଇମ୍ଫାଲ ସହର, ଯେଉଁଠିକି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ରାଜା ଭାଗ୍ୟଚନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଏହି ମନ୍ଦିର ଦେଉଥିବା ବେଳେ ବହୁ ଭାଷାର ଲୋକମାନେ ଏଠି ପ୍ରତିଦିନ ଆସି ପୂଜା କରନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ମଣିପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଗଣେଶ ସେଠୀ। ସେ ଏହି ସମ୍ପର୍କରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା। ସାର୍
ନମସ୍କାର। ସୋ ମଣିପୁରର ଜଗନ୍ନାଥ ମନ୍ଦିର ଇଏ ହେଉଛି ଅତି ପୁରାତନ ମନ୍ଦିର। ଏଇ ମନ୍ଦିର ରାଜା ଭାଗ୍ୟଚନ୍ଦ୍ର ସେ ତୁଳନା କରିଥିଲେ, କିନ୍ତୁ ପ୍ରକୃତ ମନ୍ଦିର ମଣିପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ପାହାଡ଼ଟି ଅଛି, ସେଇ ପାହାଡ଼ଟିରୁ ମାନେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେଇ ମନ୍ଦିର ଏଇ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ଆରେ ପୌରାଣିକ ଉପାଖ୍ୟାନ କ'ଣ ଅଛି?
ଆର ପୌରାଣିକ ଉପାଖ୍ୟାନ ହେଉଛି ଯେ ମନ୍ଦିର ଏଠି ବହୁ ହିନ୍ଦୁ ଧର୍ମାବଲମ୍ବୀ ଲୋକ ଅଛନ୍ତି। ରାଜତ୍ୱ ସମୟରୁ ଏହାର ବହୁତ ମାନେ ମନ୍ଦିରର ପ୍ରତିଷ୍ଠା ହେଇଛି। ଏହାର ପ୍ରତିଷ୍ଠା ପାଇଁ ଏଇ ମଣିପୁରବାସୀ ବହୁତ ଆଗମନ କରିଛନ୍ତି।
ଏଠି ଶୁଣାଯାଏ ଯେ କେବଳ ହିନ୍ଦୁ ନୁହନ୍ତି, ମୁସଲିମ ସମ୍ପ୍ରଦାୟ ମଧ୍ୟ ଏଠି ଆସି ଜଗନ୍ନାଥଙ୍କୁ ପୂଜା କରନ୍ତି। ଆର କ'ଣ ସତ୍ୟତା ଅଛି?
ଆପଣ ନିଶ୍ଚିତ ଭାବେ ସତ କଥା କହିଲେ। ଏଠି ବହୁତ ଧର୍ମାବଲମ୍ବୀ ଲୋକ ରହୁଥିଲେ ମଧ୍ୟ, ଧରି ନିଅନ୍ତୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟର ଲୋକ ଏଠିକି ଆସନ୍ତି। ଏମାନେ ଏଠି ଏଇ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ନିଜର ପୂଜା ପାଠ କରନ୍ତି।
ମଣିପୁରରେ ଏକଦା ସନ୍ତ୍ରାସର ରୂପ ନେଇଥିଲା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ଏହି ଅଞ୍ଚଳରେ ହେଉଥିଲା। କିନ୍ତୁ ଶୁଣାଯାଏ ଯେ ଏହି ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଧର୍ମାବଲମ୍ବୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସମବେତ ହୋଇ ଶାନ୍ତିର ବାର୍ତ୍ତା ଦେଇଥିଲେ, ଯାହାକି ରାଜ୍ୟରେ ବହୁତ ଭାବେ ପ୍ରଭାବ ପକାଇଥିଲା। ଆର କ'ଣ ସତ୍ୟତା ଅଛି?
ଆପଣ ନିଶ୍ଚୟ ସତ କଥା କହୁଛନ୍ତି। ଯେହେତୁ ମଣିପୁରରେ ମେଜରିଟି ଲୋକ ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ଲୋକ ଏବଂ ଧୀରେ ଧୀରେ ଯେଉଁ ହିନ୍ଦୁ ଧର୍ମର ନିଶ୍ଚୟ ସମ୍ପ୍ରସାରଣ ପରେ ସେମାନେ ଯେଉଁ ପ୍ରକାର ପ୍ରଥା ଅବଲମ୍ବନ କରିଥିଲେ ମଧ୍ୟ, ପରବର୍ତ୍ତୀ କାଳରେ ଜଗନ୍ନାଥଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ କୃପାରେ ବହୁତ ସୁଧୁରି ଯାଇଛି ମଣିପୁର ସୁଦୂର ଷ୍ଟେଟ୍। କିନ୍ତୁ ଏହା ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ୁଛି। ଲୋକମାନେ ଏହାର ଯେଉଁ ଜଗନ୍ନାଥଙ୍କ ପ୍ରଭାବ ନିଶ୍ଚିତ ଭାବରେ ଭଲ ଭାବରେ ପକାଉଛି ଓ ନିଶ୍ଚିତ ଭାବରେ ଲୋକମାନେ ଏହାକୁ ଗ୍ରହଣ କରନ୍ତି ଓ ଜଗନ୍ନାଥ ମନ୍ଦିର ପ୍ରତି ଲୋକମାନଙ୍କ ଏତେ ପ୍ରେମ ଓ ସହାନୁଭୂତି ଏତେ ମାତ୍ରାରେ ପ୍ରାର୍ଥନା କରନ୍ତି, କହିଲେ ଅତୁଳନୀୟ ହେବ।
ବୈଷ୍ଣବବାଦ ଏବଂ ମୁସଲିମବାଦ ଏଠି ଉଭୟ ଏଠି କାର୍ଯ୍ୟ କରେ ଏବଂ ଉଭୟ ପୂଜକମାନେ ଏଇ ଜଗନ୍ନାଥଙ୍କୁ ବିଭିନ୍ନ ଭାବେ ପୂଜା କରନ୍ତି। ଆର କ'ଣ ନେପଥ୍ୟ ତଥ୍ୟ?
ନିଶ୍ଚିତ ଭାବରେ ଆପଣ ସତ କଥା କହିଲେ। ବୈଷ୍ଣବବାଦ ଓ ନେପଥ୍ୟବାଦରେ ଯାହା ବି ପୁରାତନ କାଳରେ ଥିଲା, ତା ବର୍ତ୍ତମାନ ପୁରାପୁରି ଚେଞ୍ଜ ହେଇସାରିଛି। ଲୋକମାନେ ନିଜର ଭାଇଚାରା ଗ୍ରହଣ କରିକି ଜଗନ୍ନାଥଙ୍କୁ ଆଖି ଆଗରେ ରଖି ଆଗ ବଢ଼େଇ ଚାଲିଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ମଣିପୁରର ଜଗନ୍ନାଥ ଯେଉଁ ମନ୍ଦିର ଅଛି, ଭଗବାନ ଉଭା ହେଇଛନ୍ତି, ସେଇ ଲୋକମାନଙ୍କୁ ଆଶୀର୍ବାଦ କରିଛନ୍ତି ଓ ସେଥିରେ ସେମାନେ ସଫଳ ହୋଇ ଆପଣ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସମସ୍ତ ସମ୍ପ୍ରଦାୟ ଲୋକଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି ଯେ ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ଏମାନେ ୱେଟ୍ କରିଥାନ୍ତି, ଜଗିଥାନ୍ତି। ଯେତେବେଳେ ପୁରୀର ରଥଯାତ୍ରା ଟଣେ, ତୁରନ୍ତ ଏମାନଙ୍କ ଖବର ପାଇବା ପରେ ଆନନ୍ଦ ଉତ୍ସାହର ସହିତ ଏମାନେ ଏମିତି ପାଳନ କରନ୍ତି ଯେପରି ଆମ ପୁରୀରେ ହୁଏ। ତାକୁ ସମ୍ମାନ ରକ୍ଷା କରିବା ପାଇଁ ପୁରୀର ଯାହା ଯେମିତି ପ୍ରଥାରେ ପାଳନ ହୁଏ, ତାର କୌଣସି ମାତ୍ରାରେ ଏଠିରେ ସେମିତି କମ୍ ନୁହେଁ। ସେମିତି ହିଁ ମାତ୍ରାରେ, ସେମିତି ଆଶା, ସେମିତି ସହାନୁଭୂତି, ସେମିତି ଏକା ପ୍ରେମ ପ୍ରାର୍ଥନା ସହିତ ଏଠି ରଥଯାତ୍ରା ପାଳନ ହୁଏ।
ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ, ଯାହାକି ଏହି ଇମ୍ଫାଲ ସହରର ଜଗନ୍ନାଥ ମନ୍ଦିରକୁ ଦେଖିଲେ ବାରି ହୋଇପଡ଼େ। ଇମ୍ଫାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।